ଆପଣମାନେ ଜାଣନ୍ତି ପଦମପୁରର ରେଲୱେ ଷ୍ଟେସନ କେଉଁଠି ଅଛି? ଆଉ ଏହି ପଦମପୁର ଷ୍ଟେସନରୁ କେଉଁଠିକି ଟ୍ରେନ୍ ଯାଉଛି? ପଦମପୁର ଅଞ୍ଚଳର କୋଉ କୋଉ ଗାଁ ଦେଇ ବିଜେପିର ଟ୍ରେନ୍ ଯାଉଛି? 2018ରେ ଜଣେ କେନ୍ଦ୍ରମନ୍ତ୍ରୀ କହିଲେ ବରଗଡ଼ରୁ ପଦମପୁର ଦେଇ ଟ୍ରେନ୍ ନୂଆପଡ଼ା ଯିବ। ସେ ସମୟ ଥିଲା ବିଜେପୁର ଉପନିର୍ବାଚନ। 2022ରେ ଦୁଇ ଜଣ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କହୁଛନ୍ତି, ଓଡ଼ିଶା ସରକାର ଜମି ଦେଲେ ଆମେ କରିବୁ, କାମ ଆରମ୍ଭ କରିବେ। ଏଟା ହେଉଛି ପଦମପୁର ଉପନିର୍ବାଚନର ଘୋଷଣା। ମାନ୍ୟବର ମନ୍ତ୍ରୀମାନେ ଦୟାକରି କହିବେ କି ଏ ରେଲୱେ ଲାଇନ କେଉଁ ଗାଁ ଦେଇ ଯିବ, ଷ୍ଟେସନ କେଉଁଠି ହେବ, କେଉଁଠି ବ୍ରିଜ ହେବ? ଆପଣ ଜମି ଦେବା ପାଇଁ କହିଛନ୍ତି, କେଉଁ ଗାଁରେ କେତେ ଜମି ଦରକାର ସର୍ଭେ କରିଛନ୍ତି କି? ଡିପିଆର ହୋଇଛି କି? ଆଉ ରାଜ୍ୟ ସରକାରଙ୍କ ପାଖରେ ଜମି ଅଧିଗ୍ରହଣ ପାଇଁ ଆପ୍ଲାଏ କରିଛନ୍ତି କି? ଆପଣମାନଙ୍କ ପାଖରେ ଉତ୍ତର ନାହିଁ। କାହିଁକି ଆପଣ ପଦମପୁରବାସୀଙ୍କୁ ମିଛ କହିଲେ? ପଦମପୁର ଓ ଓଡ଼ିଶାବାସୀଙ୍କୁ ଭୁଆ ବୁଲାଇବା ବନ୍ଦ କରନ୍ତୁ।